ତପସ୍ୱିନୀଙ୍କ ପାଇଁ ପୁଣି ଶାଶୁଘରେ ତାଲା। କୋର୍ଟଙ୍କର ରାୟ କପି ଆସିବା ପରେ ପୁଣି ନୂଆ ମୋଡ଼ ନେଇଛି ଡାକ୍ତର ସୁମିତ ତପସ୍ୱିନୀ ବିବାଦ ମାମଲା। ତପସ୍ୱିନୀଙ୍କୁ ତାଙ୍କର ଶାଶୁଘରେ ରହିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ନଥିବା କହିଛନ୍ତି ସୁମିତଙ୍କର ଓକିଲ। କେବଳ ମାସିକ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ଶାଶୁଘରେ ରହିବା ପାଇଁ ନିର୍ଦ୍ଦେଶ ନଥିବା ତାଙ୍କର ଓକିଲ କହିଛନ୍ତି। ଏହାପରେ ଘରର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ। ବ୍ରହ୍ମପୁର କୋର୍ଟଙ୍କର ରାୟ ଆସିବା ପରେ ବି ଗତ 2 ଦିନ ଧରି ସୁମିତଙ୍କର ଘର ଗ୍ୟାରେଜ ରୁମ୍ରେ ଅଛନ୍ତି ତପସ୍ୱିନୀ।
ସେଠି କୌଣସି ଭାବେ ଆଗରେ ଲେଖା ହେଇନି କି ଡାଇରେକ୍ସନ୍ ହେଇନି ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି। କିନ୍ତୁ ମୁଁ ପ୍ରଶାସନକୁ ଏବେ ଅନୁରୋଧ କରିବି ଯେ ଏଇଟା ଆଇନର ସେମାନେ ପ୍ରପର ତର୍ଜମା ନ କରିକି, ଅର୍ଡ଼ରର ମିନିଂ ପ୍ରପର ନ ବୁଝିକି ଏଭଳି ପ୍ରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନାହିଁ। ତାର ଅର୍ଡ଼ର, ଡିଷ୍ଟ୍ରିକ୍ଟ ଜଜଙ୍କ ଅର୍ଡ଼ରକୁ ଭଲସେ ବୁଝନ୍ତୁ, ବୁଝିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ।
ଶୁଣନ୍ତୁ, ଓକିଲ କିଏ କୋଉ ପ୍ରକାର ଇଣ୍ଟରପ୍ରିଟେସନ କରିବ ତାର ବୁଝିବାର ଭୁଲ ହେଇପାରେ, କିନ୍ତୁ ପ୍ରଶାସନର ବୁଝିବାର ଭୁଲ ନାହିଁ। କାରଣ ଯେତେବେଳେ ଜିଲ୍ଲା ଜଜ୍ ଆଦେଶ ଦେଇଛନ୍ତି, ମାନ୍ୟବର ଜିଲ୍ଲା ଜଜ୍, ପ୍ରଶାସନ ନିଶ୍ଚିତ ଭାବରେ ବୁଝିଛନ୍ତି। ପ୍ରଶାସନର ଦାୟିତ୍ୱ ସେ କିପରି ତାକୁ ରଖେଇବେ, ସେଇଟା ପ୍ରଶାସନର କାମ।
କହୁଛନ୍ତି ଫିନାଇଲ ଇଏର ଯିଏ ସଫା କରୁଥିଲେ ତାଙ୍କେ ପକେଇଛନ୍ତି। ଆଉ ମୋର ଯୋଉ ଘର ରହିଛି ତାଙ୍କେ ଦେଇଛନ୍ତି, ତା ଫ୍ରଣ୍ଟ ଘରେ 7ଟା ପୁଅ ଆଜ୍ଞା ଭଡ଼ା ରହୁଛନ୍ତି। ମୁଁ ଏବେ ଜାଣିଲି ସବୁ। ମୁଁ ପୁରାପୁରି ଅଛି ଆଜ୍ଞା, ପ୍ରସ୍ତୁତ ଅଛି ଆଉ ଥିଲି ମଧ୍ୟ ଘରୁ। ଆପଣମାନେ ଦେଖିଥିଲେ ମଧ୍ୟ, ସକାଳେ ଯାଇ ବୁଲି ଦେଖି ଆସିଥିଲି ମୁଁ। ହେଲେ ତାଙ୍କେ ଠକିକି ଏମିତି କଲେ, ମୁଁ ଆଉ କ'ଣ କହିବି?